ସବୁବେଳେ କେତେବେଳେ ପାଣି ଏତେ ଜମି ଯାଉଛି, ରାସ୍ତା କେଉଁଠି ଖାଲ ଉଞ୍ଚା କେଉଁଠି ଜଣାପଡ଼ୁନି କିଛି। ସବୁବେଳେ ରାସ୍ତା ଏମିତି ଖରାପ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆକ୍ସିଡେଣ୍ଟ। ସେଫ୍ ନାହିଁ ରାସ୍ତା, ଆକ୍ଚୁଆଲି ସେଫ୍ଟି ନାହିଁ। ନିହାତି ଆସିପାରିବନି ଆମ୍ବୁଲାନ୍ସ, ନିହାତି ଲେଟ୍ ହେବ। ଆମ୍ବୁଲାନ୍ସ ଯଦି ପେସେଣ୍ଟଟା ଗୋଟେ କ୍ରିଟିକାଲ୍ ପେସେଣ୍ଟ ଥିବ, ଆମ୍ବୁଲାନ୍ସରେ ବସିଥିବ ତ ଏମିତି ହଲି ହଲି ଭିତରେ ତ ସିଏ ତା'ର ଅବସ୍ଥାଟା ଇଏ ଖରାପ ହେଇଯିବ।
ଡେଲି ଏମିତି ହେଉଛି, ଏମିତି ହଇରାଣ ଲୋକ ହେଉଛନ୍ତି। ଏମିତି କହୁଛି ବିଏମ୍ସି ବାଲା କହୁଛି ଇକୋ କର, ଇକୋ କହୁଛି ବିଏମ୍ସି ବାଲା କରିବ।
ସମସ୍ୟା ତ ସବୁବେଳେ ଦେଖନ୍ତୁ, ଏ ରାସ୍ତା ସବୁବେଳେ ଦେଖୁଥିବେ, ଏଭଳିଆ ରାସ୍ତା ସବୁବେଳେ ଖରାପ। ଏ ରୋଡ଼ଟା ସବୁବେଳେ ଏମିତି ହେଉ ନା, କେବେ ପିଚୁ ପଡ଼ୁଛି ନା କଂକ୍ରିଟ୍ କେବେ ହେଉଛି। ଏଭଳିଆ ରାସ୍ତା ସବୁବେଳେ ସବୁବେଳେ। କେତେବେଳେ ପାଣି ଏତେ ଜମି ଯାଉଛି, ରାସ୍ତା କେଉଁଠି ଖାଲ ଉଞ୍ଚା କେଉଁଠି ଜଣାପଡ଼ୁନି କିଛି। ସବୁବେଳେ ରାସ୍ତା ଏମିତି ଖରାପ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆକ୍ସିଡେଣ୍ଟ। ସେଫ୍ ନାହିଁ ରାସ୍ତା, ଆକ୍ଚୁଆଲି ସେଫ୍ଟି ନାହିଁ। ସରକାର ତ ଧ୍ୟାନ ଦେବା କଥା, ଯେହେତୁ ଏଠି ଏଇଟା ଟୋଟାଲି ଇଣ୍ଡଷ୍ଟ୍ରିଆଲ ଏରିଆ ବେଲ୍ଟ ଏଇଟା। ଏଠି ଆମର ରୟାଲିଟି ବି ଭଲ ଆସୁଥିବ, ମେ ବି ମୋତେ ଲାଗୁଛି ରୟାଲିଟି ଭଲ ଆସୁଥିବ। ତ ସରକାର ଏଠି ଟୋଟାଲି ଇଣ୍ଡଷ୍ଟ୍ରିଆଲ ଏରିଆ ମଞ୍ଚେଶ୍ୱର ଏରିଆକୁ ଧ୍ୟାନ ଦେବା କଥା ଆକ୍ଚୁଆଲି, କାରଣ ଏଠି ଆମର ଇନକମ୍ ସୋର୍ସ ହେଉଛି ଏଇଟା ଟୋଟାଲି। ଏଇଟା ମଞ୍ଚେଶ୍ୱର ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ଆମର ମେନ୍ ଇନକମ୍ ସୋର୍ସ ହେଉଛି ଏଇଟା। ତ ଏଠି ଆକ୍ଚୁଆଲି ଧ୍ୟାନ ଦେବା କଥା, ଟୋଟାଲି ଏରିଆଟାକୁ କମ୍ପ୍ଲିଟ୍ ରିନୋଭେସନ୍ କରିବା କଥା। ନିଶ୍ଚିନ୍ତ ନିଶ୍ଚିନ୍ତ ଅସୁବିଧା। ପିଲା ଏକ୍ଜାମ୍ ଅଛି, ରାସ୍ତା କେଉଁଠି ଗାଡ଼ା ଆଜି ରାସ୍ତାରେ ଫସିଗଲା, ପିଲା ଏକ୍ଜାମ୍ ପାଇଁ ଲେଟ୍ ହେଲେ, ଏସବୁ ଜିନିଷ ବହୁତ ଫେସ୍ କରିବାକୁ ପଡ଼ୁଛି ଆକ୍ଚୁଆଲି। ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ଏବେ ଆମେ କାଟିକି ନେବାକୁ ପଡ଼ୁଛି। ରାସ୍ତାରେ କେଉଁଠି ଖାଲ ଉଞ୍ଚା ବୁଲେଇ ପାରିଲେ କି ସିଆଡ଼େ ଟ୍ରାଫିକ୍ ଜାମ୍ ହେଲାଣି, ବହୁତ ସମୟ। ନିଶ୍ଚିନ୍ତ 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 ସମୟ ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ତ ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମୁଁ ତ ଡେଲି ଏପଟେ ଯିବା ଆସିବା କରୁଛି। ନିହାତି ଆସିପାରିବନି ଆମ୍ବୁଲାନ୍ସ, ନିହାତି ଲେଟ୍ ହେବ। ଆମ୍ବୁଲାନ୍ସ ଯଦି ପେସେଣ୍ଟଟା ଗୋଟେ କ୍ରିଟିକାଲ୍ ପେସେଣ୍ଟ ଥିବ, ଆମ୍ବୁଲାନ୍ସରେ ବସିଥିବ ତ ଏମିତି ହଲି ହଲି ଭିତରେ ତ ସିଏ ତା'ର ଅବସ୍ଥାଟା ଇଏ ଖରାପ ହେଇଯିବ। ସେ ଆସିବ, ମେଡ଼ିକାଲ ପହଞ୍ଚିବ, ତା ପଳେଇଥିବ ତା ଜୀବନ। ଆଉ ସେ କ'ଣ ସେ ମେଡ଼ିକାଲ ପହଞ୍ଚିବ? ସେ ଧ୍ୟାନ ତ ଦେବା। ତାପରେ ସରକାର ଆସିଛନ୍ତି, ଆମର ମୋହନ ସରକାର ଆସିଛନ୍ତି, ଦେଖିବା କ'ଣ କରୁଛନ୍ତି। ଆମେ ଆଉ ସେ ତାଙ୍କ ଉପରେ ଭରସା ଅଛି, ଦେଖିବା ଆଗକୁ କ'ଣ କରୁଛନ୍ତି।
କିନ୍ତୁ କ'ଣ ଏମିତି ତ ହେଇଗଲାଣି ବୋଧେ 6 ମାସ ବର୍ଷେ ହେବ ଏମିତି ରାସ୍ତା ଉପରେ ପଡ଼ିଛି, ଗାଡ଼ି ମଟର ହଇରାଣ ହେଉଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଛି, ଏମିତି ଦେଖନ୍ତୁ ଗାଡ଼ି ମଟର ଆକ୍ସିଡେଣ୍ଟ ପ୍ରାୟ ହେଉଛି ଏଠି। ଏବେ ବର୍ତ୍ତମାନ ଗୋଟେ ଗାଡ଼ି ମାନେ ପଡ଼ିଯାଇଛନ୍ତି, ତାକୁ ପେଲି ପେଲିକା ନେଲେ ଗୋଟେ ଗାଡ଼ି। ଡେଲି ଏମିତି ହେଉଛି, ଏମିତି ହଇରାଣ ଲୋକ ହେଉଛନ୍ତି। ଏମିତି କହୁଛି ବିଏମ୍ସି ବାଲା କହୁଛି ଇକୋ କର, ଇକୋ କହୁଛି ବିଏମ୍ସି ବାଲା କରିବ। ଏମିତି ବହୁତ ଲୋକ ହଇରାଣ ହେଉଛନ୍ତି, ସମ୍ମୁଖୀନ। ଏମିତି ଆଗକୁ ପୁଣି ପାର୍ବଣ ଋତୁ ଆସୁଅଛି, ଆଉ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ତାକୁ ଯେତେ ଶୀଘ୍ର ମାନେ ଆକୁ ମରାମତ କଲେ ଲୋକମାନେ ବି ଭଲ ପାଇବେ, ଆଉ ରାସ୍ତା ବି ଠିକ୍ଠାକ୍ ହେବ, ଭଲ ଲାଗିବ। ଗୋଟେ ଅସୁବିଧା ଜଣା ହେଇଥିଲା, ବିଏମ୍ସି ବାଲା ଜଣା ହେଇଥିଲା। ବିଏମ୍ସି ବାଲା କହୁଛି ଇକୋ କରିବ, ଇକୋ କହୁଛି ବିଏମ୍ସି ବାଲା କରିବ। ତ ବର୍ତ୍ତମାନ ଆମେ ଏଇନା କ'ଣ କରିବୁ? ଯିଏ ହେଲେ ଆଜ୍ଞା, ଆମ୍ବୁଲାନ୍ସ ବି ଠିକ୍ସେ ଆସିପାରୁନି। ଆମେ ଏମିତି ରାସ୍ତା ହେଲେ କେମିତି ଆମ୍ବୁଲାନ୍ସ ଆସିବ କହୁନାହାନ୍ତି? ଆଗେ ଗାଁ ରାସ୍ତା ଆଠାରୁ ଆହୁରି ବହୁତ ବଢ଼ିଆ ଗାଁ ରାସ୍ତା। ଗାଁରେ ତ ପୁରା ପକ୍କା ରାସ୍ତା ହେଇଗଲାଣି ସବୁଆଡ଼େ ଗାଁ ରାସ୍ତା। ଆଉ ଭୁବନେଶ୍ୱର ରାସ୍ତା ଦେଖିଲା ଏମିତି ମାନେ ସବୁଆଡ଼େ ଏମିତି ଖୋଳାଖୋଳି ଚାଲିଯାଇଛି, ସବୁଆଡ଼େ ଏମିତି ହଇରାଣ ଲୋକ ହେଉଛନ୍ତି।
ଏଇଟା ପୁରା ଶିଳ୍ପାଞ୍ଚଳ।
ହଁ।
ଶିଳ୍ପାଞ୍ଚଳରେ ଏମିତି ରାଜରାସ୍ତା?
କ'ଣ କରିବା, ଗାଁ ରାସ୍ତାଟା ଆଠୁ ବଢ଼ିଆ ସାର୍। ଏମିତି ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି, ଆଉ କ'ଣ କରିବା? ଏମିତି ହେଲେ ରାଜଧାନୀ ଏମିତି ରାସ୍ତା ହେଲେ କ'ଣ କରିବା ନା? ଗାଁରେ ତ ପ୍ରାୟ ଲୋକ ଗାଁକୁ ଏଥର ଯିବାକୁ ଚାହିଁଲେଣି, ରାଜଧାନୀ ଆଉ କିଏ ରହିବ କହୁନାହାନ୍ତି? ତେଣୁ ଭଲ ଟିକେ ରାସ୍ତା କଲେ ଆମେ ସବୁ ଟିକେ ଲୋକମାନେ ଭଲ ପାଇବେ ଏଥରକ ଆଉ।